ନେଇସାରିଛି। ଫାର୍ଷ୍ଟ ଡୋଜ୍ ମୁଁ ନେଇଛି, ହେଲା ସେକେଣ୍ଡ ଡୋଜ୍ଟା ନେବା ପାଇଁ ଯାଉଛି। ଡର ବି ଲାଗୁଛି ଟିକେ ଟିକେ।
कुछ मेरे लिए लेके आइए।
ତ କ'ଣ ନେଇକି ଯାଉଛି?
Something
ଆଧାର କାର୍ଡ଼ଟା ନେଇକି ଯାଉଛି। ଆଧାର କାର୍ଡ଼ ନେଇକି ଯାଉଛି, ଆଉ କିଛି ନାହିଁ।
eating from my nasta, okay?
ଯେଉଁଟାକି ଏଇଟା ମୋ ଫାଷ୍ଟ, ଦେଖାଯାଉନି ଭଲସେ।
ମମି, ଏଟା ଭର୍ତ୍ତି କରୁଛି ଏଠିକି କି ନେଇକି ଯିବ ଏଟା?
ନା ରେ, ରଖି।
ହଁ, କେଟକୁ ନେଇକି ଯିବ ମାଲ?
ତ ଯାଉଛି ଏବେ। ମୋର 12:30ରୁ 12:30ରୁ 1:30 ତକ ଟାଇମ୍ ଅଛି।
ଆରେ ବାହାରେ ଥାଉ ନା କକରୋଜ ମକରୋଜ ବାହାରେ ଥାଉ।
ତ ମୁଁ ହେଲା ବାହାରୁଛି, 12:35 40 ହେଇଗଲାଣି। ଠିକ୍ ଅଛି, ତ ଭ୍ୟାକ୍ସିନ୍ ନେଇସାରେ ତାପରେ। ତ ଆମର ଭ୍ୟାକ୍ସିନ୍ ନିଆ ସରିଲାଣି, ଭ୍ୟାକ୍ସିନ୍ ମୁଁ ନେଇ ସାରିଲି।
ମୁଁ ପଇସା ବାହାର କରିବି।
ଭ୍ୟାକ୍ସିନ୍ ନେଇ ସାରିଲି ମୁଁ।
ଏନେ ଫୁଲ ଅଛି
ତ ଏଠି ବହୁତ ଭିଡ଼ ଥିଲା ନା, ତ ସେଠି କିଛି ଇଏ କରିହେଲାନି, ଦେଖେଇ ହେଲାନି ନା, ସେଠି ସୁଟ୍ କରିହେଲାନି।
ଦେଖେଇ ଦିଅ କେଠି ଅଛି।
ସେଠି ଭିଡ଼ ଥିଲା, ଜାଗା ସ୍ପେସ୍ କମ୍ ଅଛି ସେଠି, ଆଉ ଲୋକ ବେଶୀ ଅଛନ୍ତି, ତ ସେଠି ବନେଇ ହେଲାନି ଭିଡ଼ିଓ। ତ ମୁଁ ସେଠି ଭ୍ୟାକ୍ସିନ୍ ନେଇ ସାରିକି ବାହାରେ ଆମେ ବସିଛେ ଏଇଠି ଦେଖୁନ୍,
ଦେଖେଇ ଦିଅ କେଠି।
ଏଠି ବସିଛେ। ଏପଟେ ମନ୍ଦିର ଅଛି, ଏଇଟା ଦେଖୁନ୍, ଏପଟେ ମନ୍ଦିର।
ଆଉ ଏଟା ହେଲା ଭ୍ୟାକ୍ସିନ୍ ସେଣ୍ଟର।
ଆଉ ଭ୍ୟାକ୍ସିନ୍ ସେଣ୍ଟର ମୁଁ ଆପଣଙ୍କୁ ଦୂରରୁ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି।
ଏଇଟା ହଉଛି ଭ୍ୟାକ୍ସିନ୍ ସେଣ୍ଟର।
ଏଇଟା ଭ୍ୟାକ୍ସିନ୍ ସେଣ୍ଟର, ଏଇଠି ଭ୍ୟାକ୍ସିନ୍ ନେଉଛନ୍ତି ସମସ୍ତେ। ବାହାରେ କେତେ ଲୋକ ଛିଡ଼ା ହେଇଛନ୍ତି ଆଉ ଲାଇନ୍ ଲାଗିଛନ୍ତି ବାହାରେ ବି, ଆଉ ଭିତରେ ବି ଅଛନ୍ତି ଲୋକ। ଏଇଟା ମନ୍ଦିର ଏପଟେ ଦେଖୁନ୍। ଆରେ ଚପଲ ପିନ୍ଧିକି ଆସିଲା।
ସେଇଠି ଚଲ।
ଆମେ ଚପଲ ପିନ୍ଧିକି କରୁଛୁ, ଗାଡ଼ି ଦେବେନି ତ।
କଳ୍ପତାं ମାତ୍ରାं यज्ञेन କଳ୍ପତାं ବ୍ରହ୍ମା ଯଜ୍ଞେନ କଳ୍ପତାं ଯଜ୍ଞେନ କଳ୍ପତାं ଜ୍ୟୋତିର୍ୟଜ୍ଞେନ କଳ୍ପତାं ସ୍ୱର୍ୟଜ୍ଞେନ କଳ୍ପତାं ତ୍ରିଭ୍ରିଷ୍ଟ ଯଜ୍ଞେନ କଳ୍ପତାं ଯଶୋ ଯଜ୍ଞେନ କଳ୍ପତାं ତୌ ୟଜୁଷ ଋକ च सा च ବୃହତ ରତନ୍ଦଶ୍ଚ ସ୍ୱରଦେବା ଅରଣ୍ୟତୀର୍ଥ ଅହୁମ ପ୍ରଜାପତये।
ଏଇଟା ଦେଖୁନ୍, ଏତେ ଗୁଡ଼ା ସବୁ ମନ୍ଦିର ଅଛି ସବୁ, ଯେମିତିକି ଶିବ ଠାକୁର ଅଛନ୍ତି, ଗଣେଶ ଭଗବାନ ଅଛନ୍ତି। ଆଉ ମନ୍ଦିର ତ ଏଇଲାଗ ସବୁ ବନ୍ଦ ହେଇଛି। ଗୋଟେ ଜାଗାରେ ପୂଜା ଚାଲିଛି, ଭଗବାନ ଶିବଙ୍କ ମନ୍ଦିର ପୂଜା ଚାଲିଛି। ସେଠି କାହାର ମାନସିକ ଅଛି, ସେଇଟା ସେମାନେ ପୂଜା କରୁଛନ୍ତି, ମାନସିକ ପୂଜା କରୁଛନ୍ତି। ତ ଟିକେ ଖାଲି ମୁଁ ଦେଖେଇ ଦେଉଛି ସେଠି। ତ ଏଇଲାଗ ଆମେ ଘରକୁ ଯିବୁ, ରେଷ୍ଟ କରିସାରିଲୁଣି ଯେ ଭ୍ୟାକ୍ସିନ୍ ନେଇକି ଅଧା ଘଣ୍ଟା ରେଷ୍ଟ କରିବା ପାଇଁ କୁହନ୍ତିନି ନା, ଅଧା ଘଣ୍ଟା ଟିକେ ସମୟ ବସିବ, ରେଷ୍ଟ କରିବ, ତାପରେ ଯିବ। ତ ରେଷ୍ଟ କରିସାରିଲିଣି ଏଠି ବସିକି। ତ ଏବେ ଆମେ ଘରକୁ ଯାଉଛେ। ମୁଁ ଆଶିଷ ସାଙ୍ଗରେ ଆସିଛି, ଆଶିଷ ସେଇଟା ସେପଟେ ପଳେଇଲାଣି, ଦେଖ ସେ ପଳେଇଲାଣି, ମୁଁ ବି ଯାଉଛି ଏବେ। ଏବେ ଘରକୁ ପଳେଇବା, ଘରେ ଯିବା, ଘରେ ଯାଇକି ଟିକେ ଖାଇକି ତ ଆସିଛି, ଯାଇକି ଯାହାହେଲେ ବି ଟିକେ ଖାଇକି ରେଷ୍ଟ ନେଇତେ ହେବ।
ଦେଖିବା ଭ୍ୟାକ୍ସିନ୍ ଫାଷ୍ଟ ଡୋଜ୍ରେ ମୁଁ ନେଇଥିଲି, ଫାଷ୍ଟ ଡୋଜ୍ରେ ମୋର ଏତେ ସେମିତି କିଛି ହେଇଥିଲାନି, ମତଲବ ଟିକେ ମୁଣ୍ଡ ବହୁତ ଭାରି ଭାରି ଲାଗୁଥିଲା, ଆଉ ମୁଣ୍ଡ ଭାରି ଲାଗୁଥିଲା, ଆଉ ହାତ ବହୁତ ବଥା କରୁଥିଲା, ବହୁତ କମଜୋର ବି ଲାଗୁଥିଲା, ବହୁତ ଥକା ଥକା ଲାଗୁଥିଲା, ଦେହ ହାତ ବହୁତ ବଥା ବି କରୁଥିଲା। ଆଉ ଦିନେ ପୁରା 24 ଘଣ୍ଟା ମୁଁ ପୁରା ଟିକେ କଷ୍ଟ ଲାଗିଲା, ତାପରେ ଆଉ କିଛି ନାହିଁ, ସେପଟେ ଭଲ। ଏଇଥରକା କ'ଣ ହେଉଛି ଦେଖିବା, ଭଗବାନଙ୍କ ଦୟାରୁ କିଛି ନ ହଉ, ସବୁ ଭଲରେ ଭଲରେ ଚାଲିଯାଉ ଦିନଟା, କିଛି ନ ହଉ। ଡର ବହୁତ ଲାଗୁଥିଲା ମୋତେ ଭ୍ୟାକ୍ସିନ୍ ଯେତେ ସେଠି ମୁଁ ପହଞ୍ଚିଲି, ଘରୁ ବି ମୋତେ ବହୁତ ଡର ଲାଗୁଥିଲା। ତ କ'ଣ କରିବା, ନେବା ପାଇଁ ତ ପଡ଼ିବ, ଏଇଟା ନିହାତି ଜରୁରୀ ନେବା। ତ ଫାଷ୍ଟ ଡୋଜ୍ଟା ସେଇଭଳିଆ ଡରି ଡରିକା ନେଲି। ଚାଲୁ ନେବେ, ମୁଁ ଘରକୁ ଯାଉଛି, ଘରେ ଯାଇକି ରେଷ୍ଟ କରିବି। ଆଉ ମୁଁ କହିଲା ଅଟୋରେ ଯିବା ପାଇଁ, ଏଠୁ ଚାଲିକି ଯାଇତେ ପଡ଼ିବ, ସେପଟେ ଅଟୋ ମିଳିବ, ଅଟୋରେ ତାପରେ ଆମେ ଯିବୁ ଘରକୁ। ଦେଖନ୍ତୁ ଟାଇମ୍ ଏବେ ହେଇଛି 5ଟା, ସରି 6:30 ହେଲାଣି, 6:30 ହେବ। ତ ମୁଁ ଯାଉଛି ହେଲେ ରୋଷେଇ କରିବି। ସେପଟୁ ଭ୍ୟାକ୍ସିନ୍ ନେଇକି ଆସିକି ରେଷ୍ଟ କ'ଣ ଖାଲି ଗଡ଼ିଛି, ନାହିଁ ନିଦ ତ କିଛି ନାହିଁ, ନିଦ ତ ହେଇନି, ଖାଲି ଗଡ଼ିଲି ଗଡ଼ିଲି। ଆଉ ହେଲା ଯାଉଛି ରୋଷେଇ କରିବି, ସେମିତି କିଛି ଇଏ ହେଇନି। ଫାଷ୍ଟ ଭ୍ୟାକ୍ସିନ୍ ବେଳେ ସନ୍ଧ୍ୟା ବେଳକୁ ମୋର ପୁରା ଆରମ୍ଭ ହେଇଯାଇଥିଲା ମୁଣ୍ଡ ବଥା, ଆଉ ଏମିତି ବହୁତ ଥକା ଥକା ଲାଗୁଥିଲା, ଥକା ଥକା ଲାଗୁଥିଲା ସେତେବେଳେ ସନ୍ଧ୍ୟା ବେଳକୁ। ଆଉ ଏଇଟାର ତ ଆଜି ସେମିତି କିଛି ଲାଗୁନି, ଭଗବାନଙ୍କର ନ ବି ହଉ କିଛି। ତ ଚାଲନ୍ତୁ ରୋଷେଇ କରିବା।
ଘାଟିଆ।
ଛୋଟ ଛୋଟ କର। ଦେଖୁন ଏପଟେ ଦେବାଶିଷ ଆମ ବନ୍ଧାକୋବି କାଟୁଛି।
ନା ବଡ଼ ବଡ଼ କଲା।
ଏପଟେ ଅଟା ଦଳୁଛି, ଦେବାଶିଷ ମୋର ପରିବା କାଟି ଦଉଛି, ବନ୍ଧାକୋବି ଆଳୁ ସେ କାଟିବ।
ଆଉ ମୁଁ?
ଆଉ ଜଣେ ସେପଟେ ପେଟେଇକି ପାଠ ପଢୁଛି ଏବେ। ଏଇଟା ଦେଖୁন ବନ୍ଧାକୋବି, ଦେବାଶିଷ କାଟିଛି ବନ୍ଧାକୋବି। ଦେଖୁন ଏଇ ବନ୍ଧାକୋବି, ଏଇଠି ମିଶେଇବା ଆଳୁ ଆଉ ବାଇଗଣ ନା ବାଇଗଣ ମିକ୍ସ କରବା, ବାଇଗଣ ନାହିଁ,
ମତେ ବାଇଗଣ ଭଲ ଲାଗେ ନା, ମତେ ପଚାରିବ ତ ମତେ ନାହିଁ।
ବାଇଗଣ ନାହିଁ, ଖାଲି ଆଳୁ ଆଉ ବନ୍ଧାକୋବି।
ଏ ପି ଏଚ ବାଇ ବି ରେ ଲେଖିଛୁ ତୁ 6।
ଦେ ଦେ ତ।
ଏଇଟା ହଉଛି ୟାର ଚପିଂ ବୋର୍ଡ। କାଟ କାଟ କାଟ।
5 रुपया देना पड़ेगा। 5 ଟଙ୍କା। କାଟ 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 କାଟ।
ଏଇଟା ଦେବାଶିଷର ଚପିଂ ବୋର୍ଡ ଦେଖୁন କେତେ ସୁନ୍ଦର ହେଇଛି। କାଟି କାଟିକି କରୁଥିବେ ନା।
6:55।
ତ ଏପଟେ ଦେଖୁন ଆମର ପରିବା କଟା ବି ସରିଗଲା, କଟା ସରିକି ରନ୍ଧା ବି ଚାଲିଛି। ବନ୍ଧାକୋବି, ଆଳୁ ଆଉ ଟମାଟୋ ତରକାରୀ। ଆଉ ସେଇଠି କିଛି ମସଲା ମୁଁ ଦେଇନି କିଛି, ଖାଲି ଆଉ କ'ଣ କହନ୍ତି ପିଆଜ ଦେଇଛି, ଜିରା ପିଆଜ ଦେଇକି ଆଉ ଗୁଣ୍ଡ ମସଲା ଯାହା ସବୁ ଦେବାର ଅଛି ସେ ଗୁଣ୍ଡ ମସଲା ସବୁ ଦେଇକି ଏମିତି ଶୁଖା ଶୁଖା ବନେଇଛି। ଇଏ ନେଇ ଝୋଳ ତ ଭଲ ଲାଗିବନି, ଖାଲି ଶୁଖା ଶୁଖା ବନେଇଛି। ଆଉ ରୁଟି। ତ ଦେବାଶିଷ ତ ମନା କରୁଥିଲା ବାଇଗଣ ଦେବନି କହିକି, ତ ପରେ ସିଏ କହିଲା ଯେ ହଉ ତାହେଲେ ଦେବ ହେଲେ ଗୋଟେ ଦେଇଦିଅ। ଦେଖି ଛୋଟିଆଟା ଦେଖିକି ଗୋଟେ ବାଇଗଣ ଦେଲା, ସେଟା କାଟିକି ଆଳୁ, ବନ୍ଧାକୋବି, ବାଇଗଣ ଆଉ ବିଲାତି ଦେଇକି ଶୁଖା ତରକାରୀ ଆଉ ରୁଟି। ତ ଏଇ ଥିଲା ଆମର ସନ୍ଧ୍ୟାବେଳକାର ଡିନର୍। ତାପରେ ରୁଟି ହେଇସାରିଲା ପରେ ଗରମ ଗରମ ରୁଟି ତରକାରୀ ଖାଇକି ଗୁଡ଼୍ ନାଇଟ୍ କରିବା। ତ ତା ପରଦିନ ନା ମୋତେ ସେମିତି କିଛି ଲାଗିଲାନି, ନର୍ମାଲ୍ ହିଁ। ମୋତେ ବହୁତ ଡର ଲାଗୁଥିଲା କାଳେ କ'ଣ ହେବ କହିକି, ମାନେ ଜ୍ୱର ଫର ଆସିବ କାରଣ କ'ଣ ହେବ ସେଇଟା। ଫାଷ୍ଟ ଭ୍ୟାକ୍ସିନ୍ରେ ବି ମୁଁ ସେଇଭଳିଆ ହିଁ ଡରିଥିଲି, ଆଉ ସେକେଣ୍ଡଟାରେ ବି ମୋତେ ସେଇଭଳିଆ ହିଁ ଡର ଲାଗୁଥିଲା। ତ କିଛି ହେଲାନି ସେମିତି, ଖାଲି ସେ ଯେଉଁଠି ଇଞ୍ଜେକ୍ସନ୍ଟା ଦେଇଥିଲେ ସେଇଠି ବଥା ହେଉଥିଲା ହାତ, ସେଇ ଜାଗାଟାରେ ଖାଲି ବଥା ହେଉଥିଲା, ଆଉ ସେମିତି କିଛି ହେଇନି, ପୁରା ନର୍ମାଲ୍ ଅଛି। ଫାଷ୍ଟ ଭ୍ୟାକ୍ସିନ୍ଟାରେ ଟିକେ କଷ୍ଟ ଲାଗୁଥିଲା, ଟିକେ ଦେହ ହାତ ବଥା କରୁଥିଲା ଆଉ ମୁଣ୍ଡ ବଥା କରୁଥିଲା, ଟିକେ କଷ୍ଟ ଟିକେ ଲାଗୁଥିଲା। ସେକେଣ୍ଡଟାରେ ସେମିତି କିଛି ନାହିଁ, ଖାଲି ମୁଁ ଅଯଥାରେ ଡରୁଥିଲି। ଆଉ ଆପଣମାନେ ବି ଯିଏ ଯିଏ ନେଇନାହାନ୍ତି ଭ୍ୟାକ୍ସିନ୍, ତ ଜଲ୍ଦି ଜଲ୍ଦି ନେଇଯାଉନ୍, ନେବା ନିହାତି ଦରକାର, ନିହାତି ଜରୁରୀ, ସମସ୍ତଙ୍କ ପାଇଁ ଭଲ, ସରକାର ଦେଇଛନ୍ତି ଫ୍ରିରେ। ତ ଯିଏ ବି ଆପଣ ନେଇନାହାନ୍ତି ଜଲ୍ଦି ଜଲ୍ଦି ନେଇଯାଆନ୍ତୁ। ତ ଆମ ରୋଷେଇବାସ ସରିଗଲା ଏପଟେ। ତ ଚୁଲି ମୁଁ ପୋଛି ଦେଉଛି, ଚୁଲି ପୋଛିକି ଝାଡ଼ୁ ଫାଡ଼ୁ ଲଗେଇଦେବି, ତାପରେ ଆମର କାମ ସରିଗଲା। ତ ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍ କମେଣ୍ଟ କରିକି ଜଣାଇବେ, ଲାଇକ୍ ସେୟାର ନିଶ୍ଚୟ କରିଦେବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ତବ ତକ ବାଏ ବାଏ, ଟେକ୍ କେୟାର।